ପ୍ରତିମା କୁମାରୀ ପଣ୍ଡା, ଖଣ୍ଡାୟତ ପଟିକିରା ହାଇସ୍କୁଲର 77 ବ୍ୟାଚ୍ ଷ୍ଟୁଡେଣ୍ଟ ଆମେ ଥିଲୁ। ଆଜି ଆମରି ଏଇ ଯେଉଁ ବନ୍ଧୁ ମିଳନ ହେବା ପାଇଁକି ସେପ୍ଟେମ୍ବର 1ରୁ ଆମର ସମସ୍ତ ଯେତେକ ଛାତ୍ରଛାତ୍ରୀ ସମସ୍ତେ ମୋବାଇଲରେ ଯୋଗାଯୋଗ କରିକିରି ଆମେ କେଉଁ ଦିନ ଗୋଟେ ଆ ଭିତରେ ବି ତିନି ଚାରି ଥର ଖଣ୍ଡେ ଆମର ମିଟିଂ ଫିଟିଂ କିଛି ବସିକିରି ଛାତ୍ରମାନେ କରିଥିଲେ। ଏଇ ଶୁଣିଲା ଦିନଠାରୁ ବହୁତ ଖୁସି ଥିଲୁ। ଏଇ ଦିନ, ଆଜି ଦିନଟା ଆସି ପହଞ୍ଚିବ, ଆମେ ସମସ୍ତେ କେମିତି ଏକତ୍ରିତ ହେବୁ। ଦୀର୍ଘ 45 ବର୍ଷ ପରେ ପ୍ରାୟ 40-45 ପିଲା ଛାତ୍ରଛାତ୍ରୀ ଏଇ 60 ବର୍ଷ ଉର୍ଦ୍ଧ୍ୱ ପରେ ଏକାଠି ହେବୁ। ୟାଠୁ ବଳି ସୁଖର ଦିନ ଆଉ ସ୍ମୃତି ଆଉ ଭୁଲି ହେବ ନାହିଁ। କେମିତି ଆଜି ଏଇ ସମ୍ମିଳନୀରେ ଯୋଗ ଦେବୁ, ସେ ପାଇଁକି ଆମେ ବହୁତ ଆଶା ଆକାଂକ୍ଷା କାଲିଠାରୁ ମନ ଏକରେ ଉଲ୍ଲସିତ ଥିଲା। ଯାହା ହଉ, ପିଲାମାନଙ୍କୁ ଦେଖିକିରି ଏତେ ଦିନ ପରେ କିଛି କିଛି ମଧ୍ୟ ସମସ୍ତେ ଚିହ୍ନା ପରିଚିତ ହେଲୁ। ଆଉ ନିଜର ଅନୁଭୂତି ଆଉ ଇଏ ପିଲାବେଳର ବହୁତ ଭାବ ଆଦାନ ପ୍ରଦାନ ପରେ ଏତେ ଖୁସି, ଏତେ ଆନନ୍ଦ ଲାଗୁଛି। ଆଉ ଏଇ ସ୍ମୃତିଟାକୁ ମନେ ରଖିବା ପାଇଁ ଆମେ ପ୍ରାୟ ସମସ୍ତେ ଏକତ୍ରିତ ହୋଇକିରି କୁହାହେଇଛୁ, ପ୍ରତିବର୍ଷ ଏମିତି ଗୋଟେ ଦିନ ଆସିବ, ଆମେ ସମସ୍ତେ ପୁଣି ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ବନ୍ଧୁ ମିଳନ ହେବୁ। ଏଥିପାଇଁକି ବହୁତ ଧନ୍ୟବାଦ ଦେବି ଆମର ଯେତେକ ଉଦ୍ୟୋକ୍ତା ଅଛନ୍ତି ଚାରି ପାଞ୍ଚ ଜଣ, ସେମାନଙ୍କ ଉଦ୍ୟମରେ ଆମେ ଆଜି ଏକାଠି ହେଇପାରିଛୁ।
ମୋ ନାଁ ଶ୍ରୀ ଧନେଶ୍ୱର ସେଠୀ। ମୁଁ ଖଣ୍ଡାୟତ ପଟିକିରା ହାଇସ୍କୁଲରେ ପାଠ ପଢ଼ୁଥିଲି। 1977 ମସିହାରେ ମୁଁ ପାସ୍ ଆଉଟ୍ ହେଲି। ଆଜି ଆମ ଖଣ୍ଡାୟତ ପଟିକିରା ହାଇସ୍କୁଲର 1977 ବ୍ୟାଚର ବନ୍ଧୁ ମିଳନ ହେଇଥିଲା। ଏ ବନ୍ଧୁ ମିଳନ ଯେଉଁ ସଂଗଠିତ ହେଇଥିଲା, ଏଥିରେ ଆମର ପିଲାମାନେ ବହୁତ ଖୁସି। ବହୁତ ଦିନର ଆଶା ଆକାଂକ୍ଷା, କାରଣ ହାଇସ୍କୁଲ ଛାଡ଼ିଲା ପରେ ଆଜି ପର୍ଯ୍ୟନ୍ତ ଆମେ କେହି କାହା ମୁହଁକୁ ପ୍ରାୟ ଦେଖିନଥିଲୁ। ଆଜି ଯାହା ହଉ, ମୋର ବନ୍ଧୁମାନଙ୍କର ବହୁ ଆପ୍ରାଣ ଚେଷ୍ଟା ଉଦ୍ୟମ ଯୋଗୁଁ ଆମେ ଆଜି ଏକାଠି ହେଇପାରିଛୁ। ଆମେ ସମସ୍ତେ ଭାରି ଖୁସି, ଏତେ ଆନନ୍ଦିତ, ସମସ୍ତେ ଆତ୍ମବିଭୋର, ସମସ୍ତେ ବହୁତ ଖୁସି। ତେଣୁ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେଇକି ରହିବ, ଏକଥା ନିଶ୍ଚିତ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତ ବନ୍ଧୁମାନେ ମୋର ତାଙ୍କର ଦେହ ପା ଭଲରେ ରହୁ, ସୁଖରେ ରୁହନ୍ତୁ,